ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବୋଲେରୋ ଓଲଟି 7 ପରୀକ୍ଷାର୍ଥୀ ଆହତ। ରାଇଘର ଏସ୍ଏଲ୍ଏନ୍ ପବ୍ଲିକ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ରାଇଘର ଜାମଦରା ପାଖରେ ଘଟିଥିଲା ଦୁର୍ଘଟଣା। ତେବେ ଆହତମାନେ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ ଯାଇଥିଲେ। ତେବେ ଆଜି ଆଇସିଏସ୍ଇ କୋର୍ସର ପରୀକ୍ଷା ଥିଲା। ରାଇଘର ଏକ ଘରୋଇ ବିଦ୍ୟାଳୟରୁ ଉମରକୋଟ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା ଉପରେ ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ ରାସ୍ତାରେ ଯାଉଥିବା ଲୋକେ ଆହତଙ୍କୁ ଉଦ୍ଧାର କରି ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରିଥିଲେ। ତେବେ ଗାଡ଼ିରେ ଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କ ହାତରେ ଅଧିକ ମାଡ଼ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।